ନାଇଁ, ପ୍ରକୃତରେ ଯୋଜନା ଯାହାର ତା ନାଁରେ ହିଁ ଘୋଷଣା ହେବା କଥା, ତା ନାଁରେ ଲୋଗୋ ଲାଗିବା କଥା। ଇଏ ହେଉଛି ଗାଇଡଲାଇନ୍ ବା ଇଏ ହେଉଛି ସରକାରଙ୍କର ନୀତି ବା ନିୟମ। ତାକୁ ରାଜ୍ୟ ସରକାର ବାରମ୍ବାର ଉଲ୍ଲଂଘନ କରୁଛନ୍ତି। ବିଜୁ ପକ୍କା ଘର, ବିଜୁ ପକ୍କା ଘର କହୁଛନ୍ତି। ବିଜୁ ପକ୍କା ଘର ନାଁରେ ଯୋଜନା ନାହିଁ, ବିଜୁ ପକ୍କା ଘର ନାଁରେ ପଇସା ନାହିଁ, ସେ କେମିତି କାହା ଛୁଆକୁ ମୋ ଛୁଆ ବୋଲି କହିବେ? ଇଏ ଗୋଟେ ହାସ୍ୟାସ୍ପଦ କଥା କି ନୁହଁ? କାହିଁକି ଆପଣ ଦେଖନ୍ତୁ, ଏଇ ଗତ
ବିଜୁ ଜନତା ଦଳ କହୁଛି ଯେ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଥିଲା 60-40 ରେସିଓ କଥା।
ସେ ରେସିଓରେ କ'ଣ ହେଲା? ଯୋଜନାଟା କାହାର? ବିଜୁ ପକ୍କା ଘର ନାଁରେ ଏଇଠି ଓଡ଼ିଶାରେ ଯୋଜନା ହେଇଛି କି? ବିଲକୁଲ ହେଇନାହିଁ। ଇଏ କେନ୍ଦ୍ର ସରକାରଙ୍କର ଯୋଜନା, କେନ୍ଦ୍ର ଗ୍ରାମୀଣ ବିକାଶର ଯୋଜନା। ସେଥିପାଇଁ ଏଇ ଗତ ମାର୍ଚ୍ଚ ମାସ 30 ତାରିଖରେ, ଅର୍ଥାତ୍ ଗତକାଲି ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ବିଭାଗର ପ୍ରମୁଖ ସଚିବ ଗତକାଲି ଓଡ଼ିଶା ସରକାରଙ୍କୁ ଏକ ଚିଠି ଲେଖିଛନ୍ତି ଏବଂ ସେ ଚିଠିରେ ବିଜୁ ପକ୍କା ଘର ଲୋଗୋ ଅନୁମୋଦିତ ନୁହେଁ ଏବଂ ଏହାକୁ ରାଜ୍ୟ ସରକାର ବ୍ୟବହାର କରିପାରିବେ ନାହିଁ, ଏ କଥା ନିର୍ଦ୍ଦିଷ୍ଟ ଭାବରେ ପ୍ରମୁଖ ଶାସନ ସଚିବ କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରକୁ ଚିଠି ଲେଖିଛନ୍ତି। ସେ ଦୃଷ୍ଟିକୋଣରୁ ଆଉ ଲାଗିପାରିବ ନାହିଁ।
ଆପଣ କଣ କହୁଛନ୍ତି? ସରକାର ତୁରନ୍ତ
ଇଏ କେବଳ ରାଜନୀତି, ଇଏ କେବଳ ରାଜନୀତି। ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଏବେ ପଞ୍ଚାୟତ ନିର୍ବାଚନ ଆସିବ। ଏ ନିର୍ବାଚନରେ ଯଦି ବିଜୁ ପକ୍କା ଘର ନ କହିବେ, ତାହେଲେ ବିଜୁ ପକ୍କା ଘର ନାଁରେ ଯୋଜନା ନାହିଁ, ସ୍କିମ୍ ନାହିଁ, ପଇସା ନାହିଁ, ଏ କଥା ଯଦି ଲୋକ ଜାଣିବେ ତାହେଲେ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବେ।
ଆପଣ 11:30 ପରେ ଯେତେବେଳେ ଗୃହ 11:30ରେ ଯେତେବେଳେ ଗୃହ କାର୍ଯ୍ୟ ଚାଲିବ, ଆପଣ ପୁଣି ଏ ପ୍ରସଙ୍ଗ ଉଠେଇବେ?
ଏ କାମଟି କରୁଛନ୍ତି। ନିଶ୍ଚିତ ଭାବରେ ପ୍ରସଙ୍ଗ ଉଠେଇବୁ। ଆମର ଲିଡର ଅପୋଜିସନ କହୁଥିବା ସମୟରେ ବାଚସ୍ପତି ମାଇକ୍ ବନ୍ଦ କରି ସେ ଚାଲିକରି ଗୃହକୁ ଆର୍ଜନ କରି ଚାଲିଗଲେ। ଏଣୁକରି ତାର ଜବାବ ମାଗିବୁ ଏବଂ ଏଟା ନିର୍ଦ୍ଦିଷ୍ଟ ଭାବରେ ରୁଲିଂ ଦେବା ପାଇଁ ଆମେ କହିବୁ। ଯେପର୍ଯ୍ୟନ୍ତ ସରକାର ଏଥିରେ ସହମତି ନ ହେଇଛି ଏବଂ ଆମର ପଞ୍ଚାୟତରାଜ ମନ୍ତ୍ରୀ ଏବଂ ସରକାର ଉତ୍ତର ନ ଦେଇଛନ୍ତି, ସ୍ପଷ୍ଟୀକରଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଦାବି ଆମର ଦୃଢ଼ ଭାବରେ ରହିବ। ଯେହେତୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି, ନିଶ୍ଚିତ ବିଜୁ ପକ୍କା ଘର ନାହିଁ।